ସାହୁ, ଦୁର୍ଲଭପୁର ଗାଁର ବାସିନ୍ଦା ଅଟେ। ମୋର୍ ବାପା ଶଙ୍କର ସାହୁ, ଯିଏକି ତାଙ୍କର ଜୀବନର ଛୋଟ ଅବସ୍ଥାରେ ୩ ବର୍ଷ ବୟସରେ ତାଙ୍କର ମାଆକେ ହରେଇଛନ୍, ଯୌବନ ଅବସ୍ଥାରେ ସ୍ତ୍ରୀକେ ହରେଇଛନ୍। ଆଜି ୫୩ ବର୍ଷ ବୟସରେ ବୁଢ଼ା ଅବସ୍ଥାରେ ତାଙ୍କର ୨୮ ବର୍ଷର ମୋର୍ ସାନ ଭାଇ କେ ହରେଇଛନ୍, ଯେନ୍ତିକି ତାଙ୍କୁ ଆଜି ପର୍ଯ୍ୟନ୍ତ ରହିବାର୍ ଲାଗି ସ୍ଥାୟୀ ହିସାବେ ଘର ଟିକେ ନୁହେଁ ମିଲେ ତାଙ୍କର ବାପାଙ୍କ ଠାରୁ। ସେଇଥିର୍ଲାଗି ମୁଇଁ ତାଙ୍କର ବଡ଼ ପୁଅ ହିସାବେ ମୋର୍ କର୍ତ୍ତବ୍ୟ ଯେନ୍ଟା ତାଙ୍କୁ ଏବଂ ମୋର୍ ପରିବାର ମଧ୍ୟ ହେଲେନ ତ ରହିବାର୍ ଲାଗି ଯେତେବେଲେ ସ୍ଥାୟୀ ଘର ଟିକେ ଲାଗି ଆଇନ କାନୁନ ହିସାବେ ଲିଗାଲ ହେୟାରଟେ କାଢ଼ଲି, ତ ସେଇ ଲିଗାଲ ହେୟାରରେ କାଢ଼ଲା ପରେ ତାଙ୍କର ବାପା, ମୋର୍ ବାପାଙ୍କର ବାପା ଏବଂ ତାଙ୍କର ସାବତ ମାର ପରିବାର ମୋତେ ଆକ୍ରମଣ କଲେ, ଯେମିତିକି ପିଟାପୁଟି କରବାର୍ ଲାଗି ବୋଲିକିରି କେସ୍ ହେଲା। ସେ କେସ୍ଟା ଏଇଟା ହେଇଛେ, ପୋଲିସ ତାର କାମ ଠିକ୍ ଭାବେ କରିଛନ୍, କେସ୍ କରିଛନ୍। ଏଇଟା ମୋତେ କେସ୍ ହେଇଛେ, ଏଇଟା ପିଟାପୁଟି କରିଥିଲେ ମୋତେ। ଏଇଟା କାଏଁଥିର୍ ଲାଗି ନା ମୋର୍ ବାପାକେ ଆଜ୍ ୫୩ ବର୍ଷ ହେଲା, ତାଙ୍କର୍ ବାପାନୁ ରହବାର୍ ଲାଗି ଖାଲି ଘର ଟିକେ ଲାଗି ଯେତେବେଲେ ମୁଇଁ କୋର୍ଟ ହିସାବେ ତାକୁ କହିଗଲି, ତ ସେମାନେ ମୋତେ ଏଇଟା ସବୁ ଜିନିଷ ପିଟାପୁଟି କରିଛନ୍। ତ ଆଇନ ହିସାବେ ଯେତେବେଲେ ପୋଲିସ ପାଖକେ ଯାଉଛୁଁ, ପୋଲିସ କହୁଛନ୍ କି ସେ ଜମି ଜମା ଘର ବାବଦରେ ପୋଲିସର କାମ କିଛି ସହଯୋଗ କରି ନା ପାରନ୍, ଆପଣ ସିଭିଲ୍ କରୁନ୍। ତ ସିଭିଲ୍ କରବାର୍ ଲାଗି ହେଲେ ମୋର୍ ବାପା ଏବେ ରାଇସ୍ ମିଲ୍ କ୍ୱାର୍ଟରରେ ୧୨ ଘଣ୍ଟା ଡ୍ୟୁଟି କରୁଛନ୍, ତାଙ୍କର ଆର୍ଥିକ ସ୍ଥିତି ଏତେ ଷ୍ଟ୍ରଙ୍ଗ ନାଇଁନ। ମୁଇଁ ବି ଯେନ୍ ମୋର୍ ପାଖେ ଘର ନାଇଁ ଥିବାର୍ ଲାଗି ମୁଇଁ ବି ବାହାର କମଉଛେଁ, ମୋର୍ ପଇସା ମୋତେ ନାଇଁ ପୁରବାର୍। ତ ସିଭିଲ୍ କେସ୍ କରବାର୍ ଲାଗି ଆମେ ଏବେ ଅସମର୍ଥ। ତ ଆପଣଙ୍କର ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଯଦି କିଛି ନ୍ୟାୟ ମିଳିପାରୁଛେ ମୋତେ, ମୋର୍ ପରିବାରକେ, ମୋର୍ ବାପାକେ, ତ ମୁଇଁ ଆପଣଙ୍କୁ ଧନ୍ୟବାଦ ମନେ କରମି।